ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଆମେ ଆଉ ଏକ ପାଠ ସାରିଦେବା। ଆପଣ ଦେଖିପାରୁଥିବେ, ପାଠ ନମ୍ବର ହେଉଛି 27। ଓକେ, ଲାଷ୍ଟ କ୍ଲାସ୍ରେ ଆମେ 28 ପଢ଼ିଥିଲେ। ତ ଦେଖନ୍ତୁ, ଝିଅ ହେବ ତ ଏମିତି। ଓକେ, ପାଠର ନାମ ହେଉଛି ଝିଅ ହେବ ତ ଏମିତି। ଓକେ, ତ ଆଜି ଆମେ ଏଇ ପାଠକୁ ଦେଖିବା, ବୁଝିପାରିଲେ? ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ। ତ ପିଲାମାନେ ଦେଖନ୍ତୁ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆଉ ଏକ ସୂଚନା ଆପଣଙ୍କ ପାଇଁ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଲେଖିକି ଗୋଟେ ଟେଲିଗ୍ରାମ ଆପ୍ସ ଅଛି, ତାକୁ ଡାଉନଲୋଡ଼୍ କରିବେ। ଓକେ, ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିବେ। ତ ତାକୁ ଓପେନ୍ କରିବେ। ଓପେନ୍ କରି ସାରିଲା ପରେ ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ହେଉଛି ସେଠି, ମାନେ ଟେଲିଗ୍ରାମ ଆପ୍ସରେ ସର୍ଚ୍ଚ କରିବେ ଓଡ଼ିଆ medium classes. Okay, Odia medium classes ଏମିତି ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିଦେଲେ ଦେଖିବେ ସର୍ବପ୍ରଥମେ ଆସିଯିବ। ଓକେ, ଏବଂ ଦେଖିବେ ସେଇ ଲୋଗୋରେ ମଧ୍ୟ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ, ବୁଝିପାରିଲେ? ଏବଂ ତଳେ ଥିବ ଜଏନ୍। ସେଇ ଜଏନ୍ରେ କ୍ଲିକ୍ କରିଦେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆପଣଙ୍କୁ କ'ଣ ଫେସିଲିଟି ମିଳିବ ନା, ଆପଣ ଫ୍ରିରେ 1ରୁ 10 ଯାଏ ସମସ୍ତ PDF ଆକାରରେ ଆପଣ ସବୁ ବହି, ଓଡ଼ିଆ ମିଡ଼ିୟମ୍ ବୁକ୍ ସବୁ ପାଇପାରିବେ। ଓକେ, ଏବଂ ଯେତେ ସବୁ ଭିଡ଼ିଓ ଅଛି ଆମର, ତ ସେଇଠି ଆମର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ଲିଙ୍କ୍ ମଧ୍ୟ ଅଛି। ସେଇ ଲିଙ୍କରେ ଯାଇକି ମଧ୍ୟ ଆପଣ ଆମର ଯେତେ ସବୁ ଭିଡ଼ିଓ ଅଛି ସେସବୁକୁ ଦେଖିପାରିବେ। ଓକେ, ତ ପିଲାମାନେ, ଆଉ ଲେଟ୍ କରିବେ, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଝିଅ ହେବ ତ ଏମିତି। ଦେଖ, ଗୌରୀ ଓ ଗୌତମ ଭାଇ ଓ ଭଉଣୀ। ଓକେ, ତ ଆମର ଗୌରୀ ଏବଂ ଜଣେ ଥିଲେ ଗୌତମ। ତ ସେମାନେ ଗୌରୀ ଗୋଟେ ଝିଅ ଆଉ ଗୌତମ ଗୋଟେ ପୁଅ। ତ ଏମାନେ ଭାଇ ଓ ଭଉଣୀ ଦୁଇ ଜଣ ଥିଲେ। ଓକେ, ଦୁଃଖୀରାମ ସେମାନଙ୍କ ବାପା। ଆଉ ଗୌତମ ଏବଂ ଗୌରୀଙ୍କର ବାପା କିଏ ଥିଲେ ନା, ତାଙ୍କ ନାମ ହେଉଛି ଦୁଃଖୀରାମ। ଓକେ, ବାପା ମା ଗୌରୀ ଓ ଗୌତମକୁ ନେଇ ତାଙ୍କ ପରିବାର। ତ ତାଙ୍କ ପରିବାରରେ କେତେ ଜଣ ଥିଲେ ନା, ବାପା, ମା, ଗୌରୀ ଓ ଗୌତମ, ଏଇ ଚାରି ଜଣଙ୍କୁ ନେଇ ତାଙ୍କର ପରିବାର ଥିଲା। ବୁଝିପାରିଲେ ଏତିକି? ଏବେ ଦେଖନ୍ତୁ, ପରିବାରଟି ଛୋଟ ଛୋଟ ପରିବାରଟି, ଚାରି ଜଣ ଥିଲେ। ଗୋଟେ ପରିବାରରେ ଚାରି ଜଣ ଥିଲେ। ଓକେ, ତାଙ୍କର କୌଣସି ଅଭାବ ନଥାଏ, ତାଙ୍କର କିଛି ଅଭାବ ନଥାଏ। ଓକେ, ଦେଖନ୍ତୁ, ସବୁ ଅଛି। ଓକେ, ତାଙ୍କ ବାପା, ଓକେ, ଦେଖନ୍ତୁ, ଗୌତମ, ଗୌରୀ, ତାଙ୍କ ମା ଅଛି। ଏବେ ଦେଖିବା ତଳେ କ'ଣ ଅଛି। ଦେଖ, ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। କ'ଣ, ଦୁଃଖୀରାମ ବାବୁ କିଏ ନା ତାଙ୍କ ବାପା। ଦିନେ କ'ଣ ହେଇଛି ନା, ସେଇ ତାଙ୍କ ବାପା ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ଗୌତମ ମାନେ ସେଇ ତାର କ'ଣ ପୁଅର ଦେହ ଖରାପ ହେଇଗଲା। ସେଇ ସମୟରେ ଝଡ଼ ପବନ ହେଉଥାଏ। ତ ସେଇ ସମୟରେ ଆମର ଗୌତମର କ'ଣ ଦେହ ଖରାପ ହେଇଯାଇଛି ଏବଂ କ'ଣ ହେଇଛି ନା, ଝଡ଼ ପବନ ବହୁତ ଲାଗିଛି, ପବନ ବହୁଛି ବହୁତ, ବର୍ଷା। ଓକେ, ସେଇ ସମୟରେ ଗୌତମର ଦେହ ଖରାପ ହେଇଯାଇଛି। ଗୌତମର ଦେହ ଗୌରୀ ସହିପାରିଲା ନାହିଁ। ହଁ, ଦେହ ଦୁଃଖ ସହିପାରିଲା ନାହିଁ। ଓକେ, ତ ଦେଖିଲା ତାଙ୍କ ଭଉଣୀ କିଏ, ଗୌରୀ। ତ ଯେତେ ହେଲେ ମୋତେ କ'ଣ ଭାଇର ଦେହ ବହୁତ ଖରାପ ହେଲେ ତ ଦୁଃଖ ଲାଗିବ, ହଁ ନା ନାହିଁ? ତ ଗୌରୀର ମଧ୍ୟ ସେମିତି ସହିପାରିଲା ନାହିଁ। ତା ଦେହ ଦୁଃଖ ଦେଖିକି ବହୁତ କ'ଣ ଦେହ ଖରାପ ହେଇଯାଇଛି। ଓକେ, ସେ ଝଡ଼ ବତା ସବୁକୁ ଦେଖି ଡରିଲା ନାହିଁ। ସେ କ'ଣ ଝଡ଼ ବତାସକୁ ଦେଖିକି ସେ ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟ ନିକଟକୁ ଗଲା। ତ ତାପରେ ଗୌରୀ କ'ଣ କଲା? ଝଡ଼ ପବନ ଆସିଛି ତ କ'ଣ କରିବ? ତାର ଦେହ ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ଗୌରୀ କ'ଣ କଲା ନା, ସେଇ ଝଡ଼ ପବନକୁ ନ ଡରିକି, ଓକେ, ଗୌତମକୁ ସାଙ୍ଗରେ ଧରିକି ତାଙ୍କ ଡକ୍ଟର ପାଖକୁ, ଓକେ, ବା ବୈଦ୍ୟ ପାଖକୁ ନେଇଗଲେ। ଓକେ, ଦେଖ ଏଇଠି।
ଅଛି ନା ନାହିଁ? ବୈଦ୍ୟ ପାଖକୁ ଆସିଛି। ଓକେ, ଏବେ ଦେଖିବା। ଦେଖ, ନାଇକି ଯାଉଛି ନା, ଦେଖିପାରୁଥିବେ। ଓକେ, ଦେଖ, ଝଡ଼ ବର୍ଷା ସବୁ ଆସୁଛି, ପବନ କେମିତି ଆସୁଛି ଦେଖିପାରୁଥିବେ। ଏବେ ଦେଖିବା, ବୈଦ୍ୟ ପାଖକୁ ଯାଇଛନ୍ତି। ଦେଖ, ବୈଦ୍ୟ ଗୌତମକୁ ଦେଖିଲେ। ତାପରେ ବୈଦ୍ୟ କ'ଣ ନା ଗୌତମକୁ ଦେଖିଲେ। ଦେଖୁଛନ୍ତି ଆପଣ, ଦେଖିପାରୁଥିବେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ତାପରେ ଚେକ୍ କଲେ। ଚେକ୍ କରିକି କ'ଣ କଲେ ନା ରବିବାର ଠାରୁ ଗୋଟେ ସପ୍ତାହ ପାଇଁ ଗୋଟେ ଔଷଧ ଦେଲେ ବୈଦ୍ୟ। ତ ଗୌତମ ଔଷଧ ଖାଇଲା ଏବଂ ତାର ଦେହ ଭଲ ହେଇଗଲା। ତାପରେ ଗୌତମ ଔଷଧ ଖାଇଲା, ତାର ଦେହଟା ଭଲ ହେଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାଃ ବାଃ କଲେ। ଲୋକମାନେ କ'ଣ କଲେ? ବାଃ ବାଃ ବୋଲି କହିଲେ। ବା ଝିଅର ଏତେ ସାହସ, ଝଡ଼ ବର୍ଷା ନ ଡରିକି କ'ଣ ମାନେ ବୈଦ୍ୟ ପାଖକୁ ନେଇଗଲା ବୋଲି ବାଃ ବାଃ। ତ ସଭିଏଁ କହିଲେ କ'ଣ ଝିଅ ହେବ ତ ଏମିତି। ତ ସମସ୍ତେ କହିଲେ କ'ଣ ନା ଝିଅ ହେବ ତ ଏମିତି। ଓକେ, କାହିଁକି ନା ସେ ଝଡ଼ ବର୍ଷା ନ ଡରି ନିଜ ଭାଇକୁ କ'ଣ ଦେହ ଅସୁସ୍ଥ ଦେଖିକି ସେ ବୈଦ୍ୟ ପାଖକୁ ନେଇଗଲେ। ଓକେ, ତ ଝଡ଼ ବର୍ଷା ହେଉଥିଲା ସେଇ ସମୟରେ ନେଇଥିଲା, ସେଥିପାଇଁ ଗାଁ ଲୋକ ମଧ୍ୟ ତାର ସାହସ ଦେଖି ବାଃ ବାଃ ବୋଲି କହିଥିଲେ। ଏବେ ଦେଖିବା ପିଲେ ନା ଅଭ୍ୟାସ। ଅଭ୍ୟାସରେ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, 1 ନମ୍ବର ପଢ଼ିବା ଓ ଲେଖିବା। ଏଇଟା ଖାଲି ପଢ଼ିକି ଲେଖିବା। ଗୌତମ କେଉଁ କେଉଁ ଦିନ ଔଷଧ ଖାଇଲା? କେଉଁ କେଉଁ ଦିନ? ରବିବାର ଠାରୁ ଶନିବାର ଦିନ। ଓକେ, ତ କେଉଁଟା? ରବିବାର, ସୋମବାର, କେଉଁ କେଉଁ ଦିନ ଖାଇଲା ଦେଖିଦିଅ। ତ ଫାଷ୍ଟ ହେଲା ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ଓକେ, ତାପରେ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର। ଓକେ, ଏତିକି ଦିନ ସେ ଔଷଧ ଖାଇଲା। ଏବେ ଦେଖିବା, ଗୌତମ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଔଷଧ ଖାଇଲା। ଓକେ, 2 ନମ୍ବର ଦେଖନ୍ତୁ, ଖାଲି ଘରେ ପୂରଣ କରିବା। ଏବେ ଦେଖ, ରବିବାର ଅଛି, ସୋମବାର ଅଛି, ଏଠି ମଙ୍ଗଳବାର, ଓକେ, ଏଠି ବୁଧବାର, ଓକେ, ଗୁରୁବାର, ଶୁକ୍ରବାର, ଏଠି ହେବ ଶନିବାର। ହେଲା। ଏବେ ଦେଖିବା 3 ନମ୍ବର, ତଳ ବାକ୍ସରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା, ଯେପରିକି କୌରବ। ଦେଖ, ଏ ଯେଉଁ ବକ୍ସ ଗୁଡ଼ାକ ଅଛି ନା, ବକ୍ସରେ ଗୋଟେ ଗୋଟେ ଅଛି ଅକ୍ଷର, ତାଙ୍କମାନଙ୍କୁ ନେଇକି ଗୋଟେ ଗୋଟେ ଶବ୍ଦ କରିବା। ଓକେ, ଯେମିତିକି ଦେଖନ୍ତୁ କୌରବ, କୌର, ଓକେ, ବ, ଦେଖ ତିନିଟାକୁ ନେଇକି କ'ଣ କୌରବ ହେଇଛି। ସେମିତି ଆମେ ଆହୁରି କେତେକ ଦେଖ, ଚୌକି ଦୁଇଟାକୁ ନେଲେ ଆମେ କ'ଣ ଲେଖିପାରିବା? ଚୌକି ଲେଖିପାରିବା ନା? ହଁ ନା? ସେମିତି ଦେଖ, ଏ ଦୁଇଟା ନେଲେ କାଠ ଲେଖିପାରିବା ନା? ସେମିତି ଦେଖ, ରାମ ଲେଖିପାରିବା ନା? ଓକେ, ତ ଏମିତି ଆହୁରି କେତୋଟି ନେବେ ଏଇ ଭିତରୁ। ଓକେ, ଆହୁରି ଏମିତି କେତୋଟି ଶବ୍ଦ ଲେଖିବେ। ଦେଖନ୍ତୁ 4 ନମ୍ବର ଦେଖନ୍ତୁ, ଛବି ଦେଖିବା ଓ ତଳ ଲେଖା ପଢ଼ିବା। ଦେଖନ୍ତୁ କିଛି ନାହିଁ, ଏଇଟା ଦେଖି ଦେଇକି ପଢ଼ିବେ। ଦେଖ, ଔଷଧ, ଚୌକି, ନୌକା। ସେମିତି 5 ନମ୍ବର ଆସନ୍ତୁ ଦେଖିବା କ'ଣ ଦିଆହେଇଛି। 5 ନମ୍ବର ଦେଖନ୍ତୁ, ଆସ ଗାଇବା। ଏଇଟା ମଧ୍ୟ ଖାଲି ଗାଇଦେବେ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। 6 ନମ୍ବର ଦେଖନ୍ତୁ, ତଳ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରରେ ଦେଖନ୍ତୁ ଏକାର ଐକାର ଲଗାଇ ଶବ୍ଦ ଗୁଡ଼ିକୁ ପଢ଼ିବା ଓ ଲେଖିବା। ବୁଝିପାରିଲେ? ଦେଖନ୍ତୁ କେମିତି, ଦେଖ ଏଠି କରବ ଥିଲା, ଏମିତି ଥିଲା ନା ନାହିଁ? କରବ ଥିଲା। ତ ଦେଖନ୍ତୁ ଏକାର ଐକାର ଲଗାଇଛି ନା, ତ କ'ଣ ହେଲା ଏଠି? କୌରବ, କୌରବ ହେଲା ନା ନାହିଁ? ତ ଆମେ ସେମିତି ସମସ୍ତେ ଏଇ ଯେଉଁ ଅଛି ଆଙ୍କମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ଅକ୍ଷରରେ ସମସ୍ତ ଶବ୍ଦକୁ ଆମେ ଏମିତି ଲଗାଇବା। ଦେଖ ଏଇଟା ହେଲା ଦଳତ, କ'ଣ ଦଳତ ଅଛି ନା? ଏଠି ଲଗାଇଦେଲେ କ'ଣ ହେବ?
ଦୌଲତ। ଓକେ, ସେମିତି ଦେଖ ସୌରଭ ଅଛି, ସୌରଭ ଏଠି ଲଗାଇଦେଲେ କ'ଣ ହେବ? ସୌରଭ। କ'ଣ? ସୌରଭ। ଓକେ, ସେମିତି ଏଇଟା ଦେଖ ଗୌରବ ହେବ ନା ନାହିଁ? ଗୌରବ। ଏଇଟା କ'ଣ ହେବ? କୌତୁକ, କୌତୁକ ହେବ ନା ନାହିଁ? ଏଇଟା କ'ଣ? ଦେଖନ୍ତୁ ଚୌକାଟ। ଦେଖ ଟିକେ, ଏଇଟା କ'ଣ? ଚୌକାଟ, ଚୌକାଠ। ଏଇଟା ହେବ ନୌକା ହେବ ନା ନାହିଁ? ଏଇଟା ହେବ ଗୌରୀ। ଏମିତି ଲଗେଇକି ଲେଖିବ। ଓକେ, ସେମିତି ଦେଖ 7 ନମ୍ବର କ'ଣ ଦିଆହେଇଛି ଦେଖ, ଏଇ ଯେଉଁ ବିସର୍ଗ ଯୋଗ ଏପରି ଚିହ୍ନ ଶବ୍ଦର କେଉଁ ଅକ୍ଷରରେ ଅଛି ତାକୁ ବୁଲାଇବା। ଦେଖ ଏଇ ଅକ୍ଷରରେ ଅଛି ନା, ଗୋଲ ବୁଲାଇ ଦେବେ। ଓକେ, ସେମିତି ଦେଖନ୍ତୁ 8 ନମ୍ବର କ'ଣ? ଆସ ସଭିଏଁ ମିଶି ଗାଇବା। ଏଇଟା କେବଳ ସମସ୍ତେ ମିଶି ଗାଇବା। ଦେଖନ୍ତୁ, ବା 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 କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା, ଗଦ ଗୀତ ଗାଇ ପଶିଲା ଆସିଲା ପଶି, ଖୁସିରେ ପିଲାଏ ଉଠିଲେ ହସି। ଓକେ, ଦେଖନ୍ତୁ ଭାଲୁ ବଜେଇ ବଜେଇକି ନାଚୁଛି। ସେଇ ସମୟରେ ଆମର ଗଧ କ'ଣ କରିଛି? ଭାଲୁ ନାଚ କରେ, ଭାଲୁ ନାଚୁଛି ଏବଂ ବାଜା ବଜାଉଛି। ତ ସେଇ ସମୟରେ ଗଧ ଗୀତ ଗାଇ ଗାଇ ପଶିଲା, ତ ସମସ୍ତେ ପିଲାଏ ଖୁସିରେ ଉଠି ବସିଲେ। ଓକେ, ଏବେ ଦେଖିବା ଖ ନମ୍ବର, ଖାଲି ଘରେ କେଉଁ ଶବ୍ଦ ହେବ ଲେଖିବା। ଦେଖନ୍ତୁ ଏଠି ଦିଆହେଇଛି ବ୍ରାକେଟ୍ ଭିତରେ ବା ବା, ଓକେ, ଆ ଓ ତ ଦିଆହେଇଛି। ତ ଆମେ ଏଇ ଯେଉଁ ବକରା ଅଛି ଭିତରେ ପଢ଼ି ପଢ଼ି ଲଗାଇବା। ଦେଖ 1 ନମ୍ବର, ଝୁଣ୍ଟି ପଡ଼ିବାରୁ ମିତା ଡ୍ୟାସ୍ କହି ବସିଲା। କ'ଣ କହିବ ଝୁଣ୍ଟି ପଡ଼ିବାରୁ? ସେମିତି ଗ ନମ୍ବର ଦେଖ, ଗୌରୀ ଦୌଡ଼ରେ ପ୍ରଥମ ହେବାରୁ ସମସ୍ତେ ଡ୍ୟାସ୍ କଲେ, ମାନେ କ'ଣ କଲେ, କ'ଣ କହିଲେ? ଦେଖନ୍ତୁ, ବାଟୋଇଟି ଝାଳ ନାଳ ହୋଇ କହିଲେ ହ ଡ୍ୟାସ୍ କି କରା, ହା କି କରା, ହୋ ଏଠି। ଓକେ, ଏଠି ବା ବା ଅନାନ, ଏଠି କ'ଣ ହା କହି ବସିଗଲା। ଓକେ, ସେମିତି ଦେଖିବା 9 ନମ୍ବର। ଦେଖ ସବୁ ଚିତ୍ର ଦେଖିବା, ଚିକି ଗୋଟିଏ ଦିନରେ କେଉଁ କାମ କରେ, କେଉଁ କାମ କରୁଛି, ସେ ଭିତରେ ଗୋଲ ଯେଉଁ ଅଛି ସେଇ ଭିତରେ ଆମେ 1 2 କରି କ୍ରମରେ ଲେଖିବା। ଦେଖ ସର୍ବପ୍ରଥମେ ଦେଖିବା କେଉଁ କାମ କରିବ ଫାଷ୍ଟ। ଦେଖନ୍ତୁ, ଓକେ, ଫାଷ୍ଟ ଦେଖ କେଉଁଟା କରିବ। ଓକେ, ଦେଖ ଆମେ ଯଦି ରାତିଠୁ ଯଦି କରିବା ତାହେଲେ କେଉଁଟା ହେବ? ଫାଷ୍ଟ ଏଇଟା ପଡ଼ିବ, ସନ୍ଧ୍ୟାଠୁ ଯଦି ଦେଖିବା। ଓକେ, ନହେଲେ ଉଠିବା ପର୍ଯ୍ୟନ୍ତ ଆରମ୍ଭ କରିବା। ଓକେ, ଶୋଇଲା ଦେଖ ନା ନୁହଁ, ନହେଲେ ଶୋଇଲା ପର୍ଯ୍ୟନ୍ତ ବି ଆରମ୍ଭ କରିବା। ଦେଖ ତ ଆମେ ସନ୍ଧ୍ୟାଠୁ ଆରମ୍ଭ କରିବା, ମାନେ ଏଠୁ ହେବ 1, ତାପରେ ଖାଇବ ପଢ଼ି ସାରିଲା ପରେ, ତାପରେ ଶୋଇବ, ତାପରେ ଫେରେ ଉଠିବ, ତାପରେ ଟିଫିନ୍, ତାପରେ କ'ଣ ସ୍କୁଲ ଯିବ, ତାପରେ 4ଟାରେ ଖେଳିବ। ଓକେ, ଏଇଟା କେତେ? 7, ଏଇଟା 8। ତ ଆମେ ଏମିତି ମଧ୍ୟ କରିପାରିବା। ଓକେ, ନହେଲେ ଆମେ ଏମିତି ମଧ୍ୟ କରିପାରିବା। ଦେଖ ତ ଶୋଇଲା ଠାରୁ ଆରମ୍ଭ କରିବା, ନହେଲେ ଉଠିଲା ଠାରୁ। 1 ନମ୍ବରରେ ଉଠିଲା, ତାପରେ ଉଠିକି କ'ଣ କରିବ? ଉଠିକି ବ୍ରସ୍ ଫ୍ରସ୍ କରିବ, ତାପରେ 2 ନମ୍ବରରେ ଖାଇବ, ଟିକେ ଟିଫିନ୍ କ'ଣ ଖାଇବ। ଖାଇସାରିଲା ପରେ ପାଠ, ସରି ଏଇଟା ତ ରାତି ସମୟରେ। ଓକେ, ଖାଇଲା, ଖାଇ ସମୟ ପରେ କ'ଣ କରିବ? ତାଙ୍କେ ଯିବେ କେଉଁଠି? ସ୍କୁଲ ଯିବ। ଓକେ, ସ୍କୁଲ ଯିବ, 4ଟାରେ କ'ଣ କରିବ? ଖେଳିବ। 4ଟାରେ ଖେଳିବ, ଖେଳି ସାରିଲା ପରେ ଦେଖନ୍ତୁ ସନ୍ଧ୍ୟା ହେଇଥିବ, ଲଣ୍ଠନ ଚଢ଼େଇକି ପଢ଼ିବ, ତାପରେ ଖାଇବ, ତାପରେ କ'ଣ କରିବ? ଶୋଇବ। ତ ଜାଣିଲେ ଆମେ। ଓକେ, ଏବେ ନେକ୍ସଟ ଯିବା 10 ନମ୍ବର। 10 ନମ୍ବର କ'ଣ ଅଛି ଦେଖ, ତଳ ଚିତ୍ରକୁ ଦେଖି ଆଗକୁ ଚିତ୍ର ଆଙ୍କିବା। ଓକେ, ତ ତଳେ ଅଛି ଦେଖ, ଚିତ୍ର ଦେଖିପାରୁଥିବେ। ତ ସେମ୍ ଯେମିତି ଚିତ୍ର ଅଛି, ଯେମିତି କରାହେଇଛି ସେମ୍ ଆଗକୁ ଆମେ ବଢ଼ାଇବା। ଓକେ।
ଓକେ, ଦେଖ ତ ଖ ନମ୍ବର ଦେଖ। ଏବେ ଦେଖ, ଏମିତି ଅଛି ଗୋଟେ, ତାର ତଳେ ଏମିତି ଅଛି, ତ ତାପରେ ଉପରେ, ତାପରେ ତଳେ, ତାପରେ ଉପରେ, ତାପରେ ତଳେ, ତାପରେ ଉପରେ, ତାପରେ ତଳେ, ଏମିତି କରି କରି ଚାଲିବେ। ଓକେ, ଏବେ ଦେଖିବା ଖ ନମ୍ବର। ଦେଖନ୍ତୁ, ଦୁଇଟା ଗୋଲ ଅଛି, ତାପରେ ଓକେ, ବୃତ୍ତ ଚିତ୍ର ଟାଇପ୍ର ଦୁଇଟା, ବର୍ଗ ଚିତ୍ର, ବୃତ୍ତ ଚିତ୍ର, ବର୍ଗ ଚିତ୍ର, ତାପରେ ବୃତ୍ତ ଚିତ୍ର, ତାପରେ ବର୍ଗ ଚିତ୍ର, ଏମିତି କରି କରି ଚାଲିବେ। ଓକେ, ସେମିତି ଆସନ୍ତୁ ଦେଖିବା 11 ନମ୍ବର, ଆସ କହିବା। ଓକେ, ଖ ନମ୍ବର ଦେଖନ୍ତୁ, ଆମେ କେଉଁ ସବୁ ଗଛର ପତ୍ର ଓ ମୂଳ ଇତ୍ୟାଦି ଔଷଧ ରୂପେ ବ୍ୟବହାର କରୁ, ଯେପରି ତୁଳସୀ ପତ୍ର ରସ କାଶ ଜ୍ୱର ପାଇଁ, ହଁ ନା ନୁହଁ? ତ ଆପଣମାନେ ସମସ୍ତେ ଜାଣିଥିବେ କେଉଁ କେଉଁଟା ଆମକୁ କ'ଣ ମାନେ ଛୋଟିଆ ଆମକୁ ଯେମିତିକି ଆମର କାଶ ଏବଂ ଜ୍ୱର ପାଇଁ ଆମେ ତୁଳସୀ ପତ୍ର ବ୍ୟବହାର କରିଥାଉ ଜ୍ୱର ହେଲେ, ହଁ ନା ନୁହଁ? ଏ ପ୍ରାଥମିକ ମାନେ ଯେମିତିକି ଏମର୍ଜେନ୍ସି ଟାଇମ୍ରେ ଏସବୁ କରିଥାଉ। ତ ଆପଣ ଆହୁରି ଏମିତି କେତୋଟି ଗଛ କହିବେ ନା ଗଛର ମୂଳ ମଧ୍ୟ ବ୍ୟବହାର କରୁଛେ, ତ ସେସବୁ ମଧ୍ୟ ସେସବୁ କହିବେ। ତ କେଉଁ କେଉଁ ଗଛର ପତ୍ର ଏବଂ ମୂଳକୁ ଆମେ ଔଷଧ ଭାବରେ ବ୍ୟବହାର କରୁଛୁ। ଓକେ, ସେମିତି ଏସବୁ କ'ଣ ମାନେ କେଉଁ କେଉଁ ଗଛ ସେଇଟା ମଧ୍ୟ ଲେଖିବେ। ଓକେ, ଏବଂ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଦେଖନ୍ତୁ, ତୁମେ ବିଦ୍ୟାଳୟରେ କେତେ ଜଣ ମଧ୍ୟାହ୍ନ ଭୋଜନ ଖାଅ? ତ ଆପଣ ବିଦ୍ୟାଳୟରେ କେତେ ଜଣ ମଧ୍ୟାହ୍ନ ଭୋଜନ ଖାଅ ସେଇଟା ମଧ୍ୟ। ତାପରେ ବୁଧବାର ଆଗରୁ କେଉଁ ବାର ହୁଏ? ବୁଧବାର ପରେ ଆଗରୁ, ବୁଧବାର ଆଗରୁ କ'ଣ? ମଙ୍ଗଳବାର। ଓକେ, ମଙ୍ଗଳବାର ଲେଖିଦେବା। ଶନିବାର ପରେ କେଉଁ ବାର ଆସେ? ରବିବାର ଆସେ। ଓକେ, ତ ଲେଖିଦେବେ। ଦେଖନ୍ତୁ, ଏଇଟା ତୁମ ପାଇଁ କାମ। କ'ଣ କରିବେ? ବାପା ମାଆଙ୍କ ଠାରୁ ଔଷଧ ହେଉଥିବା କେତୋଟି ଗଛ ପତ୍ର ମୂଳ ଇତ୍ୟାଦି ନାମ ବୁଝ ଓ ସେଗୁଡ଼ିକ କେଉଁ ରୋଗ ପାଇଁ ବ୍ୟବହାର କରାଯାଏ ସାଙ୍ଗମାନଙ୍କୁ କହ। କ'ଣ କୁହାଯାଇଛି? ବାବା ମାଆଙ୍କ ଠାରୁ କେଉଁ ଔଷଧ କେଉଁ ଗଛ ପତ୍ର ମୂଳରୁ ହେଉଛି କେଉଁ ଏବଂ କେଉଁ ଗଛରୁ ଆମେ ମାନେ କେଉଁ ଜ୍ୱର ପାଇଁ ବ୍ୟବହାର କରୁଛୁ, ସେସବୁ କ'ଣ ଲେଖିବେ। ଏବଂ ନିଶ୍ଚିତ ଭାବରେ ପିଲାମାନେ ଆପଣ ଆମ ଏଇ ଭିଡ଼ିଓ କ'ଣ ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ଆମର ଏଇ ପାଠ କେଉଁଟା ନା ଝିଅ ହେବ ତ ଏମିତି ପାଠ ବୁଝିପାରିଥିବେ। ତ ପିଲାମାନେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ଲାଇକ୍ ସେୟାର କରିଦିଅନ୍ତୁ ପିଲେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।